ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲିଠାରୁ 2 ଦିନିଆ ନେପାଳ ଗସ୍ତରେ। ସେ ପ୍ରଥମ ଦିନରେ ଜନକପୁରରେ ଜାନକୀ ମନ୍ଦିର ପରିଦର୍ଶନ କରିବେ। ମୋଦି ଏବଂ ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ଜାନକୀ ମନ୍ଦିରରେ ପୂଜାର୍ଚ୍ଚନା କରିବେ। ମନ୍ଦିର ପକ୍ଷରୁ ମୋଦିଙ୍କୁ ସମ୍ବର୍ଦ୍ଧନା କରାଯିବ। ପରେ ରଣଭୂମି ମୈଦାନରେ ଜନ ଅଭିନନ୍ଦନ କାର୍ଯ୍ୟକ୍ରମରେ ଯୋଗ ଦେବେ ମୋଦି। ଏ ଅବସରରେ ପ୍ରଧାନମନ୍ତ୍ରୀ ଜନକପୁର ଏବଂ ଅଯୋଧ୍ୟା ମଧ୍ୟରେ ବସ୍ ସେବାର ଘୋଷଣା କରିପାରନ୍ତି। ମୋଦିଙ୍କୁ ସ୍ୱାଗତ କରିବା ପାଇଁ ମନ୍ଦିର ପ୍ରଶାସନ ଏବଂ ଆୟୋଜନ କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୂର୍ବରୁ ମୋଦି 2014ରେ ଜାନକୀ ମନ୍ଦିର ଯିବାର କାର୍ଯ୍ୟକ୍ରମ ଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ତାଙ୍କର ଗସ୍ତ ବାତିଲ ହୋଇଯାଇଥିଲା।
सारा व्यवस्था पूरा ठीक है, ठीक है। यहाँ व्यवस्था में कोई कमी नहीं है। पूरे उत्साह है। यहाँ के जितने भी है उनका भी इच्छा पहले से ही बना हुआ था, लेकिन उस समय नहीं आ सके। इनका भी कृपा, जब उनका कृपा जब तक नहीं होती तब तक तो दर्शन बड़ा कठिन है। सब तरह ठीक है।
उनको आगमन के लेके तो पूरा देशवासी, पूरा नगरवासी हम लोग बहुत प्रसन्न हैं और हम लोग घर घर में जो है सो उत्सव और बधाइयाँ कर रहे हैं कि पहली बार भारत के प्रधानमंत्री हम लोग को नगर में आ रहे हैं, इसलिए हम बहुत प्रसन्न हैं और हर व्यक्ति जो है तैयारी में लगे हुए हैं, अपना साधन स्रोत जो है उससे और सर सफाई जो होता है मंदिर का व्यवस्था, पूजा पाठ इधर उधर का, ये सारी व्यवस्था में लगे हुए हैं कि कल उनको अच्छा से अच्छा हम लोग स्वागत करके यहाँ से विदाई करके भेजें।
ଫେଲ୍ ମାରିଛି ସବୁ ପଦକ୍ଷେପ, ଲୋକଙ୍କ ଉପରେ ଦାଉ ସାଧୁଛନ୍ତି ବାଉଁଶ ପୋକ। ଏଭଳିକି ପୋକ ଯୋଗୁଁ ହଇରାଣ ହୋଇ ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ଭୁବନେଶ୍ୱର ଲୁମ୍ବିନୀ ବିହାର ବାସିନ୍ଦା। କେବଳ ଅତ୍ୟଧିକ ତାତି ଏବଂ ବର୍ଷାରେ ହିଁ ପୋକ ମରିପାରିବେ, ତେଣୁ ପୋକର ଆପେ ଆପେ ମରିବା ପାଇଁ ଅପେକ୍ଷା କରାଯାଉଛି।
ନାକେଦମ କଲାଣି ବାଉଁଶ କୀଟ। 12 ଦିନ ହେଲା ପୋକ ଯୋଗୁଁ ସମସ୍ୟା ଭୋଗୁଛନ୍ତି ଭୁବନେଶ୍ୱର ଚନ୍ଦକା ଅଞ୍ଚଳରେ ଥିବା ଲୁମ୍ବିନୀ ବିହାର, ଭରତପୁର ଓ ଡେରାସ ବାସିନ୍ଦା। ଏପରିକି ପୋକ ଭୟରେ ଘର ଛାଡ଼ିଲେଣି ଲୋକେ। ସେପଟେ ପୋକ ନିୟନ୍ତ୍ରଣ କରିବାରେ ହାତ ଟେକିଦେଲାଣି ବନ ବିଭାଗ ଓ ଓୟୁଏଟି ବିଶେଷଜ୍ଞ। ଗତ 3 ଦିନ ହେବ ତାତି ବଢ଼ିଥିବାରୁ ଦିନରେ ଏମାନଙ୍କ ସଂଖ୍ୟା କମ୍ ରହୁଛି, ହେଲେ ସନ୍ଧ୍ୟା ଓ ସକାଳେ ପୋକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବର୍ତ୍ତମାନ କିଛି ପୋକ ଉଡ଼ି ଉଡ଼ି କାମୁଡ଼ିବା ଆରମ୍ଭ କରିଥିବା କହିଛନ୍ତି ଅଞ୍ଚଳ ବାସିନ୍ଦା।
ବଡ଼ ଛୋଟ ସାଇଜ୍ ପୋକ ସେ କାମୁଡ଼ୁନାହାନ୍ତି, ବଡ଼ ବଡ଼ ଯିଏ ଟିକେ ସେ ଉଡ଼ୁଛନ୍ତି, ଉଡ଼ି ସାରିଲା ପରେ ବି କାମୁଡ଼ୁଛନ୍ତି, ପିମ୍ପୁଡ଼ି କାମୁଡ଼ିଲା ଭଳିଆ କାମୁଡ଼ୁଛନ୍ତି। ନାଇଁ, ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ଦେଖି ଦେଉଛନ୍ତି, ଯାଉଛନ୍ତି। କିଛି କରିବାର ନାହିଁ। ଯାହା କରୁଛୁ ଆମେ ସବୁ କରୁଛୁ। ଆଉ
ଆମେ ଆଜିକି 12-13 ଦିନ ହେଲାଣି ଯେଉଁ ଭୋଗ ଭୋଗୁଛୁ, ନା ଖାଇପାରୁଛୁ ନା ପିଇପାରୁଛୁ ନା ଘରେ ମାନେ ପିଲା ଛୁଆ ନେଇକି ଯେମିତି ଚଳୁଛୁ, ସେ ଯମ ଦଣ୍ଡଠୁ ବି ଆହୁରି ମାନେ କଦର୍ଯ୍ୟ ଦଣ୍ଡ। ତା ବନ ବିଭାଗ ବାଲା ସେମାନେ ଜଷ୍ଟ ଆସୁଛନ୍ତି, ଗୋଟେ ମିନିଟ୍ ଠିଆ ହେଇପାରୁନାହାନ୍ତି।
ପୋକ ମାରିବାକୁ ପ୍ରତିଦିନ ନୂଆ ନୂଆ ପଦ୍ଧତି ଆପଣାଉଛନ୍ତି ଓୟୁଏଟିର କୀଟ ବିଶେଷଜ୍ଞ। ବନ ବିଭାଗର ପ୍ରଫେସର ଓ ଛାତ୍ରଛାତ୍ରୀ ବି ଚନ୍ଦକା ଜଙ୍ଗଲରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ହେଲେ କିଛି ଲାଭ ହେଉନାହିଁ। ପୋକର ଉପର ଚର୍ମ ଅଧିକ ଟାଣ ଥିବାରୁ ବ୍ଲିଚିଂ ବା ଅନ୍ୟାନ୍ୟ ଔଷଧ କାମ କରୁନାହିଁ। ହେଲେ ଏମାନଙ୍କୁ ମାରିବାକୁ ହେଲେ ଅତ୍ୟଧିକ ତାତି କିମ୍ବା ଅତ୍ୟଧିକ ବର୍ଷା ଦରକାର। ତେଣୁ ଏବେ ପ୍ରାକୃତିକ ପ୍ରକ୍ରିୟାକୁ ଅପେକ୍ଷା କରାଯାଉଛି।
ସେଇ ଯେଉଁ ନ୍ୟାଚୁରାଲ କଣ୍ଟ୍ରୋଲ ମେଥଡ଼ଟା କାମ କଲାନି। ଆଉ ଏବେ ହେବ ଯଦି ଯେମିତି କହିଲେ ଯେ ଯଦି ଏକ୍ସେସିଭ୍ ଟିକେ ଟେମ୍ପରେଚର ହାଇ ହେଇଯିବ ବା ଅତ୍ୟଧିକ ବର୍ଷା ହେଲେ, ହାଇ ହେଲେ ଗୁଡ଼େ ମରିଯିବେ, ବର୍ଷା ହେଲେ ଗୁଡ଼େ ୱାସ୍ ଆଉଟ୍ ହେଇଯିବେ। ଥାର୍ଡ଼ ହେଲା ଯେ ଅଦରୱାଇଜ୍ ଯେଉଁ ସିଡ଼୍ ଗୁଡ଼ା ଯେଉଁ ପଡ଼ିଛି ସେଗୁଡ଼ା ଜର୍ମିନେଟ୍ କଲେ ତାଙ୍କ ଫୁଡ଼ଟା ଏକ୍ଜଷ୍ଟ ହେଇଗଲେ ବି ସେ ମରିଯିବେ।
ଜଙ୍ଗଲରେ କୀଟନାଶକ ବ୍ୟବହାର ନିଷେଧ, ତେଣୁ ପୋକ ନିୟନ୍ତ୍ରଣ କରାଯାଇ ପାରୁନଥିବା କହିଛନ୍ତି ବିଶେଷଜ୍ଞ। ତେବେ ଏମାନଙ୍କୁ ଚଢ଼େଇ ଓ କୁକୁଡ଼ା ଖାଉଥିବା ଦେଖିବାକୁ ମିଳିଛି। ତେଣୁ ଆବଶ୍ୟକ ପଡ଼ିଲେ କୁକୁଡ଼ା ଦ୍ୱାରା ପୋକ ନିୟନ୍ତ୍ରଣ କରାଯିବା ସମ୍ଭାବନା ରହିଛି।
ଏହି ସମସ୍ୟାର ସମାଧାନ ବି ଆହୁରି 7 ଦିନ ଅପେକ୍ଷା କରିବାକୁ ପଡ଼ିବ ବୋଲି କୀଟ ବିଶେଷଜ୍ଞ କହିଛନ୍ତି, କାରଣ ଏ ପୋକ ଉପରେ କୌଣସି ଔଷଧ ମଧ୍ୟ କାମ କରୁନାହିଁ। ତେବେ ଅତ୍ୟଧିକ ଖରା ଏବଂ ବର୍ଷାରୁ ହିଁ ଏହି ପୋକ ମରିବ ବୋଲି କୀଟ ବିଶେଷଜ୍ଞ କହିଛନ୍ତି। ଆଉ ଏଥିପାଇଁ ଆହୁରି 1 ସପ୍ତାହ ବା 2 ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।